ଏତେ ସୁନ୍ଦର ହେଇଛି ମାନେ।
ବାଇସେପ୍ ଦେଖିବା ପାଇଁ ପୁଷ ମାରୁଛି।
ମୋର ଆଉଟଫିଟ୍ ଏଇନା।
ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋ ବୁଝନି ଗାଲ।
ଆମେ ଏଇନା ବାହାରିକି ଯିବୁ।
ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ।
ଆସିଛନ୍ତି, ଲୋକ ଆସିଛନ୍ତି। ତ guys, ଆମେ ଉଠିଲୁ 6:30ରେ ଆଉ ଭ୍ୟୁ ମାନେ ଏତେ ସୁନ୍ଦର ହେଇଛି, ମାନେ କ'ଣ କୁହନ୍ତି, ଆମେ ଘଣ୍ଟେ ପାଖାପାଖି ବସିକି ଖାଲି ସନରାଇଜ୍ ଦେଖିଛୁ। ଆଉ ତମକୁ ଦେଖେଇବି, ୱେଟ୍। ହଁ, ଡିଆ ମାର। How's the feeling? यार, 500 କିଲୋମିଟର ରାସ୍ତା ଆସିକିନି, ମାନେ ହବ ଏତେ ରାସ୍ତା ଆସିକିନି, ମାନେ ଦେଖ ଫିଲିଂ। सबर का फल मीठा होता है, ସେ ଯୋଉ କୁହନ୍ତିନି ନା, ସେଇଟା। चारों तरफ ଖାଲି ଚାରିଆଡ଼େ ପାହାଡ଼ ହିଁ ପାହାଡ଼। वहाँ पे मूवी चल रही थी। ଷ୍ଟେଜ୍ ଏଇଠି ଥିଲା, ସେଇଠି ମୁଭି ଚାଲୁଥିଲା। ଆମେ ଯାଇକି ସେଇଠି ବସିଥିଲୁ। ସେଇଠି ଯେଉଁ ଭାଇ ଛିଡ଼ା ହେଇଛନ୍ତି, ସେଇଠି ବସିଥିଲୁ। ସୋ କେମିତି ଲାଗୁଛି ସନସେଟ୍, ସରି, ସନରାଇଜ୍? ଏ ସବୁବେଳେ ମୁଁ ସନସେଟ୍ ସନସେଟ୍ ହେଉଛି ୟାର, ସନରାଇଜ୍।
ପୁଷ ମାର।
ଓଡ଼ିଆ ମୋର।
ହଁ, ସେଇ ବାଇସେପ୍ ଦେଖିବା ପାଇଁ ପୁଷ ମାରୁଛି। ତାର ବାଇସେପ୍ ଦେଇକି ଫଟୋ ଉଠେଇବ, ଉଠେଇବ ଆଉ ଛାଡ଼, କ'ଣ କରିବା।
ତ ଦେଖିପାରୁଥିବ, ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ଆଉ ଆମେ ଏଠି ବସିଛୁ, ସନସେଟ୍ର ନଜାରା ଏନ୍ଜୟ କରୁଛୁ ଏଇନା। ଆଉ ଟିକେ ସମୟ ପରେ ବାହାରିକି ଯିବୁ। ଆଉ କେମିତି ଲାଗୁଛି ତମକୁ ଖାଲି ସନରାଇଜ୍ଟା କୁହ। ବାह, ଦେଖ, ମାନେ ଯେମିତି ଲାଗୁଛି ଉପରେ ହେଭେନ୍ ଅଛି। Odisha's highest peak, Deomali. ତ କେମିତି ଲାଗୁଛି? How's the feeling, bro? କୁହ। ହଁ, ସେମିତି ବି ଏଇଟା କହି ହବ ନାହିଁ, କାରଣ ଏଇଠି ଉପରକୁ ଆମେ ଯେତେବେଳେ ଆସିଲୁ ତମେ ଏମିତି ଯଦି ତମେ ଆସ ଏଇଠିକୁ, ଗୋଟେ ଜିନିଷ କରିବ, ଉପରେ ଏମିତି ଆମେ ଏମିତି କ୍ୟାମ୍ପ ଏଇଠି ଲଗେଇକିନି ରହିଛୁ।
ତମକୁ ଆସିବାକୁ ପଡିବ ଏଠି।
ତମେ ଯଦି କରିପାରିବ, ମାନେ କ'ଣ କୁହନ୍ତି, ତମେ ଲାଇଫରେ ସୁକୁନ ଯେଉଁ କୁହନ୍ତିନି, ସେଇଟା ପୁରା ଆରାମସେ ପୁରା ମାନେ ମେହସୁସ କରିପାରିବ ଯେ ପୁରା ଚାରିଆଡ଼େ ଶାନ୍ତି, ଏତିକି ଟିକେ ପିନ୍ ଡ୍ରପ୍, ପୁରା ପିନ୍ ଡ୍ରପ୍ ସାଇଲେନ୍ସ, କିଛି ନାହିଁ। ତ ଏଠି ଆମର ଫଟୋ ଉଠା ଉଠି, ଭିଡ଼ିଓ କରାକରି ସବୁ ସରିଲା। ଆଉ ଆମେ ଏଇନା କ୍ୟାମ୍ପ ଫ୍ୟାମ୍ପ ବାନ୍ଧିବୁ ଆଉ ଏଇନା ବାହାରିକି ଯିବୁ ଆମର ତଳକୁ। ସୋ କ୍ୟାମ୍ପ ପୁରା ଓଦା ହେଇଥିଲା, ଏଇନା ଟିକେ ଶୁଖି ଯାଇଛି। ହଁ, ଏଇଠି ଆମର ମିନି ଚୁଲ୍ହା ଆଉ ଏଇଠି ଆମେ ବନଫାୟାର ଲଗେଇଥିଲୁ କାଲି। ତ ଆମେ ଏଇଠି କ୍ୟାମ୍ପ ସବୁ ବନ୍ଧାବନ୍ଧି କରିକି, ପ୍ୟାକ୍ ଫ୍ୟାକ୍ କରିକି ତଳକୁ ଯାଉ। ମୁଁ ଟ୍ରେକିଂ କଲା ପରେ ଦେଖା କରୁଛି। ତ ଭାଇମାନେ, ଆମେ ଏଇନା ବାହାରୁଛୁ, ଟ୍ରେକିଂ କରିବା ଚାଲିଲା। ପୁଣି ଏଇନା ତଳକୁ ଧୀରେ ଧୀରେ ଯିବୁ ଏଇ ରାସ୍ତାରେ ଯାଉଛୁ। ତ ଭାଇ କଣ ପଞ୍ଚ ବସୁଛନ୍ତି। ତ ଏଠି ଏଇନା ବାହାରିକି ଯିବୁ। ତଳେ ହେଉଛି ବାଇକ୍ ଫାଇକ୍ ଅଛି। ଭାଇ, ଜୟ ଶ୍ରୀରାମ। ଆମେ ଆସୁଛୁ କଟକରୁ।
ଏଠି ସମସ୍ତେ ଭାଇ, ଯିଏ ବି ଯାହା କହିବ ସବୁ ଭାଇଚାରା ଉପରେ ଡିପେଣ୍ଡ କରେ। କାହାକୁ କିଛି କହିବାର ନାହିଁ। ତମେ ଦୁନିଆକୁ ଯାହାକି କିଛି ନେଇକି ଆସିଛ ନା କିଛି ନେଇକି ଯିବ। ଏଠି ଝିଅ ଦୁଇ ତିନିଟା ଆସିଛନ୍ତି, କହୁଛି ମୋ ମୋବାଇଲ ତୁ କାହିଁ ଧରିଥିଲୁ, ଏମିତି ଝଗଡ଼ା ଚାଲିଛି ସେମାନଙ୍କର। ଆମେ ଏଇଠି ଚାଲୁଛୁ, ତମକୁ ଦେଖାଉଛୁ କ'ଣ ଚାଲିଛି। ସୋ ଆମେ ଏଇଠୁ ତଳକୁ ଯାଉ, ତଳୁ ମୁଁ ଷ୍ଟାର୍ଟ କରୁଛି ଆଉ ଥରେ ତମ ସହିତ କଥାବାର୍ତ୍ତା। ଓକେ, ଆମେ ଆସିଥିଲୁ ସେଇଠୁ ଆସିଲୁ ଏଇନା। ଆମେ କାଲି ଭୁଲ ପଳେଇଛୁ ଏଇ ପାଖରୁ, ଟିକେ ଉପରକୁ ଟ୍ରେକିଂ କରି ପଳେଇଛୁ। ଆମେ ଏପଟ ରାସ୍ତାରେ ଯାଇଥିଲେ ଠିକ୍ ହେଇଥାନ୍ତା, କାରଣ ସିଡ଼ି ଟାଇପ୍ର ଅଛି ଏଠି। ସେଠି ଟ୍ରେକିଂ କରି ଯାଇଛୁ ଆଉ ପାହାଡ଼, ଅସଲି ପାହାଡ଼ ଆମେ ଚଢ଼ିଛୁ କହିବାକୁ ଗଲେ ଆଉ କି ନାଇଁ ତ।
ଏମାନେ ସିଡ଼ି ଚଢୁଛନ୍ତି।
ଏଇଠି ଆମେ ଏଇନା ଯାଉଛୁ ତଳକୁ।
ସିଡ଼ି ଚଢ଼ିଲେ ଆମେ ପାହାଡ଼ ଚଢ଼ିଲୁ।
ଆଉ ଏତିକି ରାସ୍ତା ରହିଲା। ଭୋକ ଲାଗିଲାଣି ୟାର। କ'ଣ କରୁଛୁ? ନାଇଁ, ବ୍ରେଡ୍ ତଳେ ଖାଇଦେବୁ। ତଳେ ଗୋଟେ ବନ୍ଦ ହୋଟେଲଟେ ଥିଲା, ସେଇଟା ଆମ ହୋଟେଲ କହିବାକୁ ଗଲେ ଏଇନା।
କାଲି ରୋଷେଇ ସେଠି।
ରୋଷେଇ ବି ସେଇଠି କରୁଛୁ ଆମେ। ଦେଖିକି କେତେବେଳେ ତୁ ବି ଖସିଯିବୁ। ଟ୍ରେକିଂ ଫ୍ରେକିଂ ଆମର ସରିଲା। ତ ଭାବୁଥିବ କେମିତି ଲାଗିଲା ଯେ ଏତେ ଉପରକୁ ଗଲ, କ'ଣ କେମିତି ଫିଲିଂ ଆସିଲା। ଫିଲିଂ ତ ଜଣେଇ ହେବ ନାହିଁ, because ସେଇଟା person to person depend କରେ ତମେ କେମିତି ଫିଲ୍ କଲ, ତମେ ନିଜେ ଫିଲ୍ କରିପାରିବ ଆସିକିନି। ସୋ ଦେଖ, ଆମେ ଯାଇକି ହାଇଟ୍ ସେଇ ଯେଉଁ ଗଛ ଦେଖାଯାଉଛି ସେଇଠି ଯାଇକି ଆମେ କ୍ୟାମ୍ପ କରିଥିଲୁ। ଫଟୋ ଉଠେଇବ ତମେ?
ମୋର ନୁହଁ।
ରାସ୍ତାରେ ଆସିଲୁ, ଟ୍ରେକିଂ ଆମର ସରିଲା ନା, ବାଇକ୍ ଧରିକିନି ସେଇ ଯେଉଁ ଦେଖାଯାଉଛି ସେଇ ଜାଗାଟା, ହୋଟେଲ ଯେଉଁଟା ସେଇଟା, ସେଇଠି ଯାଇକି ଏଇନା ଖାଇବା ପିଇବା ଟିକେ କ'ଣ କରିବୁ, ତାପରେ ଖାଇବା ପିଇବା ଟିକେ କ'ଣ କରିବୁ, ତାପରେ ହେଉଛି ଯିବୁ ଆମର ଘାଟି ରୋଡ଼ ଦେଇକି ସିଆଡ଼ୁ ଯିବୁ। ଦେଖାଯାଉ କ'ଣ ହେଉଛି। ମାନେ ପିଲାମାନେ ଏଠି କ୍ୟାମ୍ପ ନ ଲଗାଉଛନ୍ତି, ମାନେ ସେଠି ପର୍ବ ମାନେ ପାହାଡ଼ରେ ଲଗାଉନାହାନ୍ତି, ଏଠି ଜଣେ ଲଗେଇଛି ବୁଝୁଛ। ଏଠି ଲଗେଇ ଲାଭ କ'ଣ? ଏଠି କିଏ ଗୋଟେ କ୍ୟାମ୍ପ ଲଗେଇଛି ରାସ୍ତାରେ?
କ୍ୟାମ୍ପ ଯିବେ କିଏ?
ରାସ୍ତାରେ କିଏ କ୍ୟାମ୍ପ ଲଗେଇଛି?
କ୍ୟାମ୍ପ ନେଇକି ଯାଇପାରିବେ?
ବାବା, ଆମେ କେତେ କଷ୍ଟରେ ଉପରକୁ ଯାଇଛୁ। ଆମେ ଏଠି କିଛି ବ୍ରେଡ଼୍ ଫ୍ରେଡ଼୍ ଖାଇଦେଉ, ବ୍ରେଡ଼୍ ଫ୍ରେଡ଼୍ ଖାଇକିନି ଏଠୁ ବାହାରିବୁ ଆଉ। ତ ଆମେ ଏଇନା ସାର୍ଟ ପ୍ୟାଣ୍ଟ ଚେଞ୍ଜ କରୁଥିଲୁ। ମୋର ଆଉଟଫିଟ୍ ଏଇନା ଦେଖିପାରୁଥିବ, ପୁରା ପାହାଡ଼ି ଷ୍ଟାଇଲ୍ ହେଇଯାଇଛି, ଟର୍ଟଲ୍ ନେକ୍ଟା ପିନ୍ଧିଦେଇଛି ତ। ଆଉ ସେ ସେଠି ଚେଞ୍ଜ ଫେଞ୍ଜ କରୁଛି। ଏଠି ପ୍ୟାରାଗ୍ଲାଇଡ଼ିଂ କରୁଛନ୍ତି ଏଇଠୁ ସେ ଯାଏ। ତ ଦେଖୁ ଆମେ ଇଏ କେମିତି କ'ଣ କରୁଛନ୍ତି, ତାପରେ ଆମେ ଭାବିବୁ ଯିବୁ କି ନାହିଁ, କାରଣ 1000 ଟଙ୍କା ୱେଷ୍ଟ ହେଇଯିବ ନହେଲେ। ସୋ ଦେଖୁ କେମିତି କ'ଣ କରୁଛନ୍ତି, ବର୍ଦ୍ଦି ହେଇଯିବ, ବର୍ଦ୍ଦି ହେଲେ ଯିବୁ ଆଉ। ଫାଇନାଲି ପ୍ୟାରାଗ୍ଲାଇଡ଼ିଂ କରିବୁ ଭାବିଲୁ। ମୁଁ ଫାଷ୍ଟ ଯିବି, ତାପରେ ସିଏ ଯିବ। ସୋ ଦେଖୁ ତା କ'ଣ କ'ଣ ହେଉଛି, କ'ଣ କ'ଣ ହେବ। ହଁ।
ବସିବନି ହେଲା।
ସିଏ ସେଠୁ ଏଇନା ଷ୍ଟାର୍ଟ କଲା। ଧରି ଧରିଛି। ଚାଲ ଚାଲ। ନାଇଁ, ଠିଆ ହେଇଗଲା ସିଏ। ମୁଁ ଏପଟେ ଲ୍ୟାଣ୍ଡ କଲି ତ ସେଇଥିପାଇଁ।
ନାଇଁ, ତମେ ଗୋଡ଼ ଉପରକୁ କରିକି ଗଲେ।
ହଁ।
ଆଗେ ହିପ୍ ଆସିଲା ତ।
ନାଇଁ, ଅନଲାଇନ୍ ଦେଖି ଦେଖି ମୁଣ୍ଡ ଖରାପ ହେଇଯାଇଛି ନା, ସବୁବେଳେ ଦେଖା ହେଇଛି ଉପରୁ ସେମାନେ କରିଥାନ୍ତି। ସୋମବାସ ଏଇନା ଓହ୍ଲେଇଲେ, ସଇଲା। Paragliding, sorry, paralyzing, sorry, parasailing the fuck କଣ କହୁଛି। ରିଟର୍ନ କରୁଛୁ, ରିଟର୍ନ କରୁଛୁ ଏଇନା କଟକକୁ। ଦେଖିବା କଟକ ଯିବା ଭିତରେ ଆହୁରି କ'ଣ କୁଆଡ଼େ ଯିବା ହେଇପାରେ, ତ ଦେଖାଯାଉ କ'ଣ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍।
କିଛି ବି ହେଇପାରେ।
କିଛି ବି ହେଇପାରେ। ଦେଓମାଳି ପଳେଇ ଆସିଲୁ, ପ୍ୟାରାଲାଇଜିଂ ବି କଲୁ, କେତେ କ'ଣ କଲୁ, କି ମଜା ଆଉ। ଜୟ ଶ୍ରୀରାମ। ରାସ୍ତାରେ ରାସ୍ତାରେ ତମ ସହିତ ଦେଖାବାର୍ତ୍ତା କରୁଛୁ। ଦେଖ, ଆଉ ଗୋଟେ ପାହାଡ଼ ଦେଖିଦିଅ।
କେତେ ପାହାଡ଼ ଦେଖିବ?
କେତେ ପାହାଡ଼ ଦେଖିଲୁନି ତ, ଆହୁରି ଗୋଟେ ଦେଖିଦିଅ ଆଉ ଖୁସି ହେଇଯିବ। ତୁ ତାର ଚଲା। ଏଇନା ହେଉଛି ପାଣି ଫାଣି ଆଣିବା ପାଇଁ। ତଳେ ଗୋଟେ ୱାଟରଫଲ୍ ଛୋଟିଆଟା ଅଛି, ଦେଖାଯାଉ। ସେଇ ଯୋଉଟା ବି।
ଉପରେ ତ ଥିଲ ନା?
ରହିଯାଇଥିଲ କୋଉଠି?
ହଁ, ସେ ଉପରେ ସେଇଠି ଖାଉଥିଲୁ ଟିକେ ନାକୁ ତ କରିକି। ଏ ଭାଇ ସେ ଉପରେ ବସିଥିଲେ ତ ଭାଇଙ୍କୁ ଟିକେ ନାକୁ ଜଣେଇଦେଲୁ ଆଉ। ମିନି ପାନି। ହଁ, ତ ଆମେ ଭାବୁଛୁ ଏଇନା ଏଇଠି ଟିକେ ନାକୁ ଫ୍ରେଶ୍ ହେଇଯିବୁ। ଦାନ୍ତ ବ୍ରସ୍ ଫ୍ରସ୍ କିଛି କରିନ, ସୋ ଏଇଠି ଦାନ୍ତ ବ୍ରସ୍ ଫ୍ରସ୍ କରିଦେବୁ ଆଉ ଟିକେ ଗାଧେଇ ପଡ଼ିବା। ହଁ, ଗାଧେଇ ପଡ଼ିବୁ ଭାବୁଛୁ ଏଇଠି, କାରଣ ଭଲ ଜାଗାଟା ଗାଧେଇବା, ସବୁ କାମ କରିବା ପାଇଁ, ଫ୍ରେଶ୍ ହେବା ପାଇଁ। ତ ଏଇଠି ଗାଧେଇ ପାଧେଇ ପଡ଼ିବୁ। ଟିକେ ଆଗରେ ଏଇଟା ଦେଓମାଳିର ଟିକେ ଆଗକୁ ପଡ଼ିବ ଏଇଟା ସାଇଡ଼୍ରେ। ତମେ ବି ଯଦି କେବେ ଆସୁଛ, ଏଇଠି ତମେ ଫ୍ରେଶ୍ ଫ୍ରେଶ୍ ହେଇପାରିବ ଆଉ ପାଣି ବି ସୁବିଧା ଅଛି ସବୁ। ତ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଏଇଠୁ ବାହାରୁ। ଆଉ ଦେଖିପାରୁଥିବ, ଶାନ୍ତିରେ ବସିଛି, ପାଣି ଆସୁଛି ସେପଟୁ। ଛୋଟ ଛୋଟ ମାଛ ବି ଅଛନ୍ତି ଏଇଠି, ଦେଖ ମାଛ ସବୁ।
ଫ୍ରି ପେଡିକ୍ୟୁର ନାଇଁ?
हाँ।
Free pedicure.
इधर देखो मछली, मछली किधर गई? ये देखो, मछली दिखा रहा हूँ सबको। ତ ଆମେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ ଆଉ ଭୋକ ଲାଗୁଥିଲା, କୁରକୁରେ ଗୋଟେ ପଡ଼ିଥିଲା, ସେଇଟା ଖାଇଦେଲୁ। ଆମେ ଯାଇକି ଖାଇବୁ ହେଉଛି ଆଗରେ। ସୋ ଏଇଠି ଆମେ ଏଇନା ଟିକେ ଫଟୋ ଫଟୋ ଉଠାଉଥିଲୁ, କାରଣ ଭଲ ଜାଗାଟା, ମାନେ ବ୍ୟାକଗ୍ରାଉଣ୍ଡ ଭଲ ଅଛି। ଫଟୋ ଫଟୋ ଉଠାଉଥିଲୁ। ଆଉ ସେ ନା ଗାଡ଼ି ଚଲେଇବ, କାରଣ ଘାଟିଟା ଅଛି, ମୁଁ ଚଲେଇ ପାରୁନି, ମାନେ ଏତେ ଜାଣିନି ନା, ସେ ଚଲେଇଛି, ସବୁ ଏକ୍ସପିରିଏନ୍ସ, ସିଏ ଚଲେଇବ, ମୁଁ ସିଧା ସିଧା ରାସ୍ତା ଚଲେଇବୁ ଆମେ ଏଇନା। ତ ଆମେ ଯାଉଛେ ଏଇନା ଘାଟି ରୋଡ଼ ଦେଇକିନି, ଲାଷ୍ଟ ଘାଟି ରୋଡ଼, ଦେନ୍ ଯାଇକିନି ସିଧା ଆନ୍ଧ୍ରପ୍ରଦେଶରେ ଦେଖା ହବୁ। ହଁ, ଆନ୍ଧ୍ରପ୍ରଦେଶ। ତ ଆମେ 200 କିଲୋମିଟର ମାନେ ଡିଷ୍ଟାନ୍ସ କଭର୍ କରିସାରିଲୁଣି। ଆଉ ଆସିକି ଏଇଠି ହୋଟେଲରେ କ'ଣ ଟିକେ ଖାଇବୁ। ସେ ଚାର୍ଜର ଫାର୍ଜର ବାହାର କରୁଛି। ସେଇଠି ଭାଇଙ୍କୁ କହିଲୁ ଯେ ଚାର୍ଜ ବସେଇ ଦେବା ପାଇଁ, ସେଇଠି ଚାର୍ଜ ସେ ବସେଇ ଦେବେ। ଏଇଠି କ'ଣ ଟିକେ ଖାଇବୁ ନା କ'ଣ କ'ଣ ଖାଉଛୁ ଦେଖାଉଛୁ ସବୁ। ଚାର୍ଜ, ମୋବାଇଲ ଚାର୍ଜ ବସେଇଥିଲେ କିଛି ଦେଖେଇ ପାରିବିନି। ଏଠି ଅଣ୍ଡା ତଡ଼କା ଆଉ ରୁଟି ଖାଇବୁ ଭାବିଛୁ। ଆମେ ଯେଉଁଠି ଆସିକି ଖାଉଥିଲୁ, ସେଇଠି ଜଣେ ଭାଇଙ୍କୁ ଆମେ କହିଲୁ ଯେ ଏଇଠି କ'ଣ ନାଇଟ୍ ଷ୍ଟେ, ମାନେ ଟିକେ 10-15 ମିନିଟ୍ ୱେଟ୍ କରିବା ପାଇଁ। ତ ସେଠି ଆମେ ବସିକି ବସିଛୁ। ଆଉ ଏଠୁ 10:45ରେ ବାହାରିକିନା ଯିବୁ। ଆଉ ସେମାନେ ତାଙ୍କର ସେଇଠି ବାହାରିଲେଣି ଶୋଇବା ପାଇଁ। ଆଉ ହେଇ, thank you, ମାନେ ଷ୍ଟେ କରିବା ପାଇଁ ଟିକେ। ହଁ ଭାଇ। ହଁ ଭାଇ, ହଁ। ସो ଆମେ ନା ବାହାରିକି ଯିବୁ 4:45 ହେଇଛି, 50 ଭିତରେ ବାହାରିକି ପଳେଇବା। ଆଉ ସେ ପାଣି ଫାଣି ବି କରିବ। ସୋ ସିଧା ହିଁ ତମର ବ୍ରହ୍ମପୁରରେ ଦେଖା ହବ। ତ ଏଠି ଆସିଲୁ ଆମେ ସି ବିଚ୍ ଆଡ଼କୁ, କିନ୍ତୁ ଜାଗା ନାହିଁ, ହୋଟେଲ ଫୋଟେଲ କିଛି ଜାଗା ନାହିଁ। ଭାଇ ସାହେବ, କଙ୍କଡ଼ା ଫଙ୍କଡ଼ା ଅଛନ୍ତି ଏଠି। ଦେଖ ସି ବିଚ୍ର ନଜାରା। ତ ଭାବିଛୁ ଏଇଠି କ୍ୟାମ୍ପ ଫ୍ୟାମ୍ପ ଲଗେଇଦେବୁ, ସେ ପଛଆଡ଼ୁ ନହେଲେ ଷ୍ଟେସନ ଆଡ଼କୁ ପଳେଇବୁ ଭାବୁଛୁ। କ'ଣ କରିବା? So guys, good morning and Jay Shriram. ଆଉ ଆମେ କାଲି ଆସିକିନି ହେଉଛି ଗୋଟେ ଲଜ୍ରେ ରହିଯାଇଥିଲୁ। ବ୍ଲୁ ଓସେନ୍ ଗୋଟେ ଅଛି, ମାନେ ଓସେନ୍ ସି, ମାନେ ଏସି, ମାନେ କ'ଣ କୁହନ୍ତି ଲଜ୍ଟା। ତ ସେଠି ଆସି ରହିଯାଇଥିଲୁ। ଆଉ ସିଏ ନେଲେ କେତେ, 900 କେତେ ନେଲେ। ଆଉ ଏଇନା ଯିବୁ ଆମେ, ଲଗେଜ୍ ଫଗେଜ୍ ରେଡ଼ି କରିଦେଇଛୁ। ସିଏ ଯାଇଛି ବ୍ରସ୍ ଫ୍ରସ୍ କରିବାକୁ। ଆଉ ଫ୍ରେଶ୍ ଫ୍ରେଶ୍ ଆମେ ହେଇସାରିଲୁଣି। ସୋ ଆମେ ଏଇନା ବାହାରିକି ଯିବୁ ହେଉଛି ବିଚ୍କୁ। ବିଚ୍କୁ ଯାଇକିନି ଏଇଠି ଆମେ ଚାଲିବୁ, ତାପରେ ବାହାରିକିନି ସିଧା ଘରକୁ ଯିବୁ। ତମକୁ ବିଚ୍ରେ ଦେଖା ମୁଁ କରୁଛି। ଆଉ ଯେତିକି ବ୍ଲଗ୍ ମୁଁ ଛାଡ଼ି ସାରିଛି, ତାହା ସେଗୁଡ଼ା ୟା ସହିତ କନେକ୍ଟ ରହିଛି। ସୋ ସବୁ ଦେଖିକିନି ଆକୁ ଦେଖିବ। ଆଉ ମୁଁ ଯାଇକି କଣ୍ଟିନ୍ୟୁ କରେ ତମ ପାଖରେ ବିଚ୍ରେ। Okay, see you on the beach. ତ ଆମେ ରହିଥିଲୁ ଏଇ ହୋଟେଲରେ, ଓସେନ୍ ଇନ୍ରେ। ଆଉ ଯାଉଛୁ ଏଇନା ବିଚ୍କୁ, ଗୋପାଳପୁର ବିଚ୍। ସୋ ଟିକେ ଆମର ଚା ପିଇକି ପଳେଇବା। ଚା। ଆଣବେ। ଚଲ। ସେଠି ଚା ସହିତ ସି ବିଚ୍ର ନଜାରା। ସେଠି ଯୋଉ ପାଣିଆ ଚା ଥିଲା, ଆନ୍ଧ୍ରାର ପାଣିଆ ଚା।
ଆମ ଚା ପିଇଲେ ଆମେ କିଏ?
ତ ଇଏ ହେଲା ଗୋପାଳପୁର ସି ବିଚ୍। ଆଉ ଆମେ ଏଇଠି ଚା ପିଉଛୁ। ଚା ସେ ତାର ସେଠି ଚା ପିଇ ସାରିଲାଣି, ଖେଳୁଛି ତାର ସେଇଠି। ଆମେ ଏଇଠୁ ଚା ପିଇକିନି ବାହାରିକି ଯିବୁ। ହେଉଛି କେତେଟା ଅଛି? 9ଟା ପାଖାପାଖି ବାହାରିକି ଏଠୁ ଯିବୁ। ଆଉ 4 ଘଣ୍ଟାର ରାସ୍ତା ଅଛି। ଭୁବନେଶ୍ୱରରେ ପହଞ୍ଚି ପୁଣି ଟେଣ୍ଟକୁ ମାନେ ରେଣ୍ଟ ନେଇଥିଲୁ, ସେଇଟା ପୁଣି ଫେରେଇବାର ଅଛି। ସୋ ଜଲ୍ଦି ଟିକେ ଯିବାକୁ ପଡ଼ିବ। ଫାଇନାଲି ଘରକୁ ଯାଉଛେ। ତମେ କେବେ ଦେଓମାଳି ଯାଅ? ସ୍ପ୍ଲେଣ୍ଡରରେ ନାହିଁ, ସ୍ପ୍ଲେଣ୍ଡରରେ ଯାଅନି, ମାନେ ଭଲ ବାଇକ୍ ନେଇକି ଯିବ, ମାନେ ଆପାଚି ଫାପାଚି ହେଲେ ନେଇକି ଯାଅ। ତ ଆମର ବାଇକ୍ ଜର୍ଣ୍ଣି ହେଲା ଏଇନା ଏଇଠୁ ଷ୍ଟାର୍ଟ। ଆଉ ଗାଡ଼ି ରେଡ଼ି, ଆମେ ଦୁଇ ଜଣ ବି ରେଡ଼ି। ତ
ଟମାଟୋ।
ଆସିଛି ଖାଇବା ପାଇଁ। ତ ଆମେ ଆସିଥିଲୁ ଏଠିକି ଜଳଖିଆ ଗଣ୍ଡେ ଖାଇବାକୁ, କାରଣ ଗୋଟେରେ ଯାଇକିନା ଆମେ ଖାଇବୁ। ଆଉ ଏଇନା ଖାଇକିନା ଆମେ ବାହାରୁଛୁ, ଜଷ୍ଟ ବାହାରିଲୁ ଏଇନା। ସୋ ଯାଇକି ଭୁବନେଶ୍ୱରରେ ସିଧା ଦେଖା କରିବୁ, ଯେଉଁଠି ଆମେ ଟେଣ୍ଟଟା ରିଟର୍ନ କରିବୁ, ସେଇଠି ସିଧା ଦେଖା ହବୁ। ପୁରା ପାହାଡ଼ି ଲୋକ। ମୁହଁରେ ପବନ ମାରି ଦେଇକି, ଯୋଉ ପାଣି ମାରି ଦେଇକି ପବନ ମାରି ମସ୍ତ ଲାଗୁଛି, ମାନେ ଏମିତି ଲାଗୁଛି ପାହାଡ଼ ଉପରେ ଛିଡ଼ା ହେଇଛି, ସେମିତି ଲାଗୁନାହିଁ? ତେଣୁ ମୁହଁରେ ମାରୁନି। ମୋତେ 50 କିଲୋମିଟର ରହିଲା ଭୁବନେଶ୍ୱରରେ। ଇଚ୍ଛା ହେଉଛି ସେଇଠି ରହିଥିଲେ ଭଲ ହେଇଥାନ୍ତା, ଶାନ୍ତି ରହିଥିଲି ନା। ସେଠିର ପାଗ, ସେଠିର। ସୋ ଫାଇନାଲି 500 kilometers over ହେଲା। ଆମେ ଆସି ଏଇନା ଭୁବନେଶ୍ୱରରେ। ଆଉ ଏଇଠି ଆମେ ଦେଉଥିଲୁ ଟେଣ୍ଟ ହେଇଛି ଆମର, ରିଟର୍ନ କଲୁ। ଆଉ ଏଇନା ବାହାରିକି ଏଇନା ସିଧା ଯିବୁ ଘରକୁ, କଟକକୁ। ତ ଯେଉଁ ଭାବୁଛୁ କ'ଣ ଟିକେ ଖାଇଦେବା, କ'ଣ କହୁଛୁ? ଦେଖିବା କ'ଣ ଖାଇବୁ ଟିକେ ନାକୁ କ'ଣ। ତାପରେ ଏଠୁ ବାହାରିକିନି କଟକ, ଗାଡ଼ି ଟିକେ ରେଷ୍ଟ ଦେବୁ, ଦେନ୍ ସିଧା କଟକ। ତ ଫାଇନାଲି ମୁଁ ଏଇନା ଘରେ ଅଛି ଆଉ ଏତେ ଟାୟାର୍ଡ଼ ହେଇଯାଇଛି ଯେ ଏଇନା ଯଦି ଗଡ଼ି ପଡ଼ିବି, ସାଙ୍ଗେ ସାଙ୍ଗେ ଶୋଇପଡ଼ିବି। ତ ଏତେ ସବୁ ଜିନିଷ ପରେ ମୁଁ ମୋର ବ୍ଲଗ୍ ଏଇନା ଫାଇନାଲି ଏଣ୍ଡ କରୁଛି। ଆଉ ମୁଁ ଯଦି ଲାଇକ୍ କରି ଆସେନି, ସୋ ତଳେ ଗୋଟେ ହ୍ୟାଣ୍ଡ ଚିହ୍ନ ଥିବ, ସେଇଟା ଦବେଇ ଦେଇପାର ହେଲା। ଆଉ ସବସ୍କ୍ରାଇବ୍ ବି କରିଦେବ, କାରଣ ଏତେ କଷ୍ଟ କରି ଆମେ ଉପରକୁ ଯାଇଛୁ, ବହୁତ କିଛି ମାନେ 500 କିଲୋମିଟର ସ୍ପ୍ଲେଣ୍ଡରରେ ଯାଇଛୁ। ସୋ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ସବୁ କର। ଆଉ ଏତିକି ରଖି ମୁଁ ଶେଷ କରୁଛି। ଜୟ ଶ୍ରୀରାମ, ବାଏ।